ଆସନ୍ତାକାଲି ହେବ ନିର୍ବାଚନ। ନିର୍ବାଚନ ମଣ୍ଡଳୀରେ 251ଟି ବୁଥ୍ ଥିବାବେଳେ 12ଟି ବୁଥ୍ ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ସାଲେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,10,785 ଭୋଟର, 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆସନ୍ତାକାଲି ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ଜୋରଦାର ପ୍ରସ୍ତୁତି ଚାଲିଛି। ମୋର ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି, ଯେତେ ପ୍ରକାର ଫର୍ମ ସବୁ ଆମର ଇଲେକ୍ସନ କମିଶନ ଆମକୁ ଦେଇଛନ୍ତି କରିବା ପାଇଁ, ତାଙ୍କର ବିଧିବଦ୍ଧ ଭାବରେ ପୂରଣ ଆମେ କରୁଛୁ। ଆମେ ଦେଖିଲୁ ଯେ ସବୁଗୁଡ଼ା ଠିକ ଭାବରେ କାମ କରୁଛି, ସବୁର ବ୍ୟାଟେରୀ ହାଇ ଅଛି ଏବଂ ଫ୍ରି ଆଣ୍ଡ ଫେୟାର ପୋଲ୍ କରିବା ପାଇଁ ଆମେମାନେ ଯଥୋଚିତ ଚେଷ୍ଟା କରିବୁ।
ପାଖାପାଖି 1100 ଭୋଟର ଅଛନ୍ତି। ଆଉ ଆମର ଯାହା ଯାହା ଆନୁଷାଙ୍ଗିକ ପ୍ରସ୍ତୁତି, ଆମକୁ ଯାହା ଟ୍ରେନିଂ ଦିଆହେଇଛି, ସେଇ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିସାରିଛୁ। ବାକି ଯାହା କାମ ଅଛି, ତାକୁ ଉପରଓଳି କାମ ଟିକେ ସାରିଦେବୁ। ଯୋଉ ଯୋଉ ଗଭର୍ଣ୍ଣମେଣ୍ଟର ଯାହା ଯାହା ପ୍ରୋସିଡିଓର ଅଛି, we are following that.